କୁହାଯାଉଛି, ଭାରତୀୟ ଜନତା ପାର୍ଟି ଅଭିଯୋଗ କରୁଛି କି ଆପଣ ବର୍ତ୍ତମାନ ଇଣ୍ଡି ମେଣ୍ଟ ମୁହାଁ ହେଲେଣି, ତେଣୁ ଆପଣ ଯାଇଥିଲେ ସେ ବୈଠକକୁ ଦକ୍ଷିଣ ମୁହାଁ ବୋଲି ଗୋଟେ ଅଭିଯୋଗ ଆସୁଛି।
ଇଣ୍ଡି ମେଣ୍ଟ ସାଙ୍ଗେ ଏଇଟା କୌଣସି ସମ୍ପର୍କ ନାହିଁ। ଏଇ ଯେଉଁ ମିଟିଂ ହେଇଥିଲା, ମିଟିଂର ସବଜେକ୍ଟ ଥିଲା ଫେୟାର ଡିଲିମିଟେସନ୍। ଡିଲିମିଟେସନରେ ଗୋଟେ ଯଥାର୍ଥ ଡିଲିମିଟେସନ୍ ହେଉ ବୋଲି ସେଇ ଟପିକ୍ ଥିଲା। ଯେଉଁ ରାଜ୍ୟମାନେ ଏଥିରେ ପ୍ରଭାବିତ ହେଇଛନ୍ତି, ସେଥିରେ ଯୋଗ ଦେବା ପାଇଁ ମାନ୍ୟବର ତାମିଲନାଡ଼ୁ ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ କରିଥିଲେ। ଓଡ଼ିଶା ଯେହେତୁ ଏଥିରେ ପ୍ରଭାବିତ ହେବା ପାଇଁ ଯାଉଛି, ଆଉ ଓଡ଼ିଶାର ଆପଣମାନେ ଜାଣିବା ଦରକାର କି ଓଡ଼ିଶାର ଗ୍ରୋଥ୍ ପପୁଲେସନ୍ କମି କମି ଚାଲିଛି 1971 ପରଠୁ। ଆମର ଓଡ଼ିଶାର ପପୁଲେସନ୍ ସାରା ଭାରତବର୍ଷର ପପୁଲେସନ୍ର ପରସେଣ୍ଟେଜ ମଧ୍ୟ କମି କମି ଚାଲିଛି। ଆଉ ଯାହାକୁ କହନ୍ତି ଟୋଟାଲ ଫର୍ଟିଲିଟି ରେଟ୍, ସେଟା ହେଉଛି କହନ୍ତି କି 2.1 ହେଲେ ନୂଆ ଜନ୍ମ ନେଲେ ଯେଉଁମାନେ ମରିଯାଉଛନ୍ତି ଓଲ୍ଡ ଏଜ୍ ଯୋଗୁଁ, ସେଙ୍କୁ ସେମାନେ ରିପ୍ଲେସ୍ କରିବ, ତାଠୁ ମଧ୍ୟ କମିଗଲାଣି। ତେଣୁ ଏଇ ପରିପ୍ରେକ୍ଷୀରେ ଯଦି ଓଡ଼ିଶାର ସ୍ୱାର୍ଥ କଥାକୁ ନ ଭାବାଯିବ ଆଉ ତାକୁ ପଲିଟିକାଲ କଲରରେ ଦେଖାଯିବ, ତାହେଲେ ଏଇଟା ଓଡ଼ିଶାବାସୀଙ୍କ ପାଇଁ ଅନ୍ୟାୟ ହେବ। ଆଉ ସେଇଥିପାଇଁ ଆମର ମୁଁ ଯାହା କହିଲି କି ମାନ୍ୟବର ଆମର ପାର୍ଟି ସଭାପତି ଯେ ସଦାବେଳେ ଓଡ଼ିଶା ବିଷୟରେ ଭାବିଛନ୍ତି, ଓଡ଼ିଶାବାସୀଙ୍କ ପାଇଁ ଭାବିଛନ୍ତି, ସେଇଥିପାଇଁ ସେ ଯାଇକି ଏଇ ଯେଉଁ କଜ୍ଟାକୁ ସପୋର୍ଟ କଲେ। ଡିଲିମିଟେସନ୍ ଫେୟାର ହେବା ଦରକାର, ଯଥାର୍ଥ ଭାବରେ କରାଯିବା କଥା, ଯେଉଁ ରାଜ୍ୟମାନେ ଭଲ କାମ କରିଛନ୍ତି ସେମାନଙ୍କୁ ପେନାଲାଇଜ୍ ନ କରିବା କଥା, ସେଇ କଥା ରଖିଛନ୍ତି। ଏଥିରେ ପଲିଟିକାଲ ମେଣ୍ଟର କୌଣସି ବି ପ୍ରଶ୍ନ ଉଠୁନାହିଁ।
ପ୍ରଥମ ଥର ପାଇଁ କଂଗ୍ରେସର ଅନେକ ରାଜ୍ୟ ସରକାର ଥିଲେ, ଏମିତିକି କଂଗ୍ରେସର ଜଣେ ମୁଖ୍ୟମନ୍ତ୍ରୀ ମଧ୍ୟ ତାକୁ ଆୟୋଜନ କରୁଥିଲେ, ସେଥିପାଇଁ ବସିଛନ୍ତି ବୋଲି ଗୋଟେ ଅଭିଯୋଗ, ଭାରତୀୟ ଜନତା ପାର୍ଟି ଅଭିଯୋଗ ଆଣୁଛି ବାରମ୍ବାର।
କଂଗ୍ରେସର ମୁଖ୍ୟମନ୍ତ୍ରୀ ତ ଆୟୋଜନ କରିନାହାନ୍ତି, ଏଇଟା ତ ଷ୍ଟାଲିନ କରିଥିଲେ, ଯିଏ ଡିଏମ୍କେର ଅଛନ୍ତି। କଂଗ୍ରେସର ମୁଖ୍ୟମନ୍ତ୍ରୀମାନେ ଯୋଗ ଦେଇଥିଲେ। ତେଲେଙ୍ଗାନାର ରେବନ୍ତ ରେଡ୍ଡି ଯୋଗ ଦେଇଥିଲେ, ଆମର ମାନ ସେ ଯୋଗ ଦେଇଥିଲେ ଆମର ପଞ୍ଜାବରୁ, ଆଉ ଡି.କେ. ଶିବକୁମାର କର୍ଣ୍ଣାଟକରୁ ମଧ୍ୟ ଯୋଗ ଦେଇଥିଲେ।
ତେଣୁ ଗୋଟେ ଚର୍ଚ୍ଚା ହେଉଛି କି ଆପଣ ଇଣ୍ଡି ମେଣ୍ଟ ମୁହାଁ ହେଉଛନ୍ତି, ଯେହେତୁ ଭାରତୀୟ ଜନତା ପାର୍ଟି ଓଡ଼ିଶାର ମୁଖ୍ୟ ଆପଣଙ୍କର ବିରୋଧୀ ଦଳ ବର୍ତ୍ତମାନ ଅଛି ସେ।
ମୁଁ ଇନଫ୍ୟାକ୍ଟ କହିବା ପାଇଁ ଚାହିଁବି କି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିଛନ୍ତି ଆଉ ଓଡ଼ିଶାବାସୀଙ୍କର ଏଥିରେ କ୍ଷତି, ପ୍ରଭୂତ କ୍ଷତି ହେବା ପାଇଁ ଯାଉଛି, ପଲିଟିକାଲ ରିପ୍ରେଜେଣ୍ଟେସନ୍ କମିବା ପାଇଁ ଯାଉଛି, ପଲିଟିକାଲ ରିପ୍ରେଜେଣ୍ଟେସନ୍ ପ୍ରପୋର୍ସନ୍ କମିବା ପାଇଁ ଯାଉଛି। ଆଉ ଯଦି ସେଇଟା ପପୁଲେସନ୍ ଆଧାରରେ କରାଯାଏ, ଆପଣ ଜାଣିଛନ୍ତି ଫାଇନାନ୍ସ କମିଶନର ମଧ୍ୟ କମ୍ ପଇସା ମିଳୁଛି, ଆଉ ଏଇଥିରେ ସେ ଚୁପ୍ ହେଇକି ବସିଛନ୍ତି, ଏଇଟା ସବୁଠୁ ଦୁଃଖର କଥା। ମୁଁ ତ କହିବା କଥା କି ପାର୍ଟିଠୁ ବଡ଼ ହେଉଛି ମାଟି। ମାଟି କଥା ନ ଭାବିକି ସେ ଯଦି ତାକୁ ପଲିଟିକାଲ କଲର ଦେଇ କହିବା ପାଇଁ ଚାହିଁବେ, ତାହେଲେ ଠିକ୍ ଅଛି। ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଦାବେଳେ ଓଡ଼ିଶା କଥା ଭାବିଛନ୍ତି, ମାଟି କଥା ଭାବିଛନ୍ତି, ଆଉ ସେଇଥିପାଇଁ ପଠେଇଲେ। ଆଉ ଯଦି ବିଜେପି ଏଇଠି ରୁଲିଂ ପାର୍ଟି ହେଇକି ଓଡ଼ିଶା ଆଉ ଓଡ଼ିଶାବାସୀଙ୍କ ସ୍ୱାର୍ଥ କଥା ଭାବିବ ନାହିଁ, କାହିଁକିନା ତାଙ୍କ ମୁହଁ ବନ୍ଦ ଅଛି ଉପରକୁ ଇନଷ୍ଟ୍ରକ୍ସନ୍ ନ ଆସିଲେ, କିନ୍ତୁ ଓଡ଼ିଶାବାସୀଙ୍କ ସ୍ୱାର୍ଥ କଥା ତ ଭାବିବା ଦରକାର। ସେମାନେ ଓଡ଼ିଶାକୁ ଚଲାଉଛନ୍ତି, ତେଣୁ ତାଙ୍କର କିଛି ତ ନେତା ଏ ବିଷୟରେ କିଛି କହିବାର କଥା ଥିଲା। ଆଉ ସେୟା ନ କହିକି ତାକୁ ଗୋଟେ ପଲିଟିକାଲ କଲର ଦେବା ହାସ୍ୟାସ୍ପଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।